ଆଜି ଉତ୍କଳ ଦିବସ। ଭାଷା ଭିତ୍ତିରେ ଆମ ରାଜ୍ୟକୁ ମିଳିଥିଲା ସ୍ୱତନ୍ତ୍ର ମାନ୍ୟତା। ଏଥିସହିତ ଯାଜପୁର ଜିଲ୍ଲା ମଧ୍ୟ ଗଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପବିତ୍ର ଉତ୍କଳ ଦିବସ ଏବଂ 27ତମ ଜିଲ୍ଲା ପ୍ରତିଷ୍ଠା ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟର ବୀର ପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଯାଜପୁର ଜିଲ୍ଲା ପରିଷଦର ସଭାପତି ନରେଶ ଚନ୍ଦ୍ର ମହାନ୍ତି, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ ଗାନ୍ଧୀଛକ, ଜିଲ୍ଲା ସ୍କୁଲ ଏବଂ ସଂସ୍କୃତି ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀ ସମେତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କ ତ୍ୟାଗକୁ ମନେ ପକାଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାନ୍ତି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ସମେତ ବିଭିନ୍ନ ପଦାଧିକାରୀମାନେ ଯୋଗଦେଇ ଭାଷାଭିତ୍ତିକ ରାଜ୍ୟ ଗଠନରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଇଥିଲେ।
ଆଚ୍ଛା, ଦେଖିବେ ଆଜି 50ତମ ଉତ୍କଳ ଦିବସ, ତ ସେଠି 27ତମ ଜିଲ୍ଲା ପ୍ରତିଷ୍ଠା ଦିବସ ପଡ଼ୁଛି। କ'ଣ କହିବେ, ଏହି ଅବସରରେ କ'ଣ କାର୍ଯ୍ୟକ୍ରମ ନିଆଗଲା ହାତକୁ ଆଉ କ'ଣ କାର୍ଯ୍ୟକ୍ରମ ନିଆଯିବ ବେଶ ଜିଲ୍ଲାର ଉନ୍ନତି ପାଇଁ?
ଦେଖନ୍ତୁ, ଆମର ଯେଉଁ ଅଛି ଜିଲ୍ଲା ଉନ୍ନତି ପାଇଁ ଆମର ଯେମିତି ଆମ ପୂର୍ବେ ବି କହିଥିଲୁ, ପାଞ୍ଚଟା ମେଜର ଆମର ଫୋକସ୍ ଅଛି: ଏଜୁକେସନ୍, ହେଲ୍ଥ, ଲାଇଭଲିହୁଡ଼, ତା ସାଙ୍ଗରେ ଆମର ଯେଉଁ ଅଛି ଏନଭାୟରମେଣ୍ଟ ଉପରେ ବେଶୀ ଫୋକସ୍ କରୁଛୁ और କେମିତି ଯେଉଁ ରିସାଇକେଲ୍ ଆଇଟମ୍ ଅଛି ତାକୁ ୟୁଜ୍ କରିପାରିବ। ଏହି ଓଭରଅଲ୍ ଡେଭଲପମେଣ୍ଟ ଯେଉଁ ସିନାରିଓ ଅଛି, ପ୍ରାୟୋରିଟି ଆମର ଯେଉଁ ରହିବେ ଏହି ଭିତରେ ରହିବେ। ଆ ସାଙ୍ଗରେ ଯେଉଁ ଫିଫ୍ଥ ଏଲିମେଣ୍ଟ ଅଛି, ଏଗ୍ରିକଲଚର ଉପରେ ଆମେ କେମିତି କରିପାରିବେ। ଏ ପାଞ୍ଚଟା ଚିଜ୍କୁ ନେଇକି ଜିଲ୍ଲା କେମିତି ଆଗେ ବଢ଼ିପାରିବେ ରାଜ୍ୟ ସରକାରର ଯେଉଁ ଓଭରଅଲ୍ ଗାଇଡ଼ଲାଇନ୍ ଅଛି ସେ ଭିତରେ, ସୋ ସେହି ଉପରେ ଆମର ଫୋକସ୍ ଅଛି।
ଦେଖନ୍ତୁ, ଆଜି ଆମ ଯାଜପୁରବାସୀଙ୍କ ପାଇଁ ଏକ ଗୌରବର ଦିନ। କାହିଁକି ନା ଆଜି ହେଉଛି ଉତ୍କଳ ଦିବସ। ନୂତନ ଉତ୍କଳ ପ୍ରଦେଶ ଗଠନ ହେଇଥିଲା 1936 ମସିହାରେ। ତାପରେ ଯାଜପୁର ଜିଲ୍ଲା ଗଠନ ହେଇଥିଲା 93 ମସିହା ଆଜିର ଦିନରେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଆମେ ସମସ୍ତେ ସ୍ମରଣ କରିବା ଉଚିତ। ଏଇଥିପାଇଁ ଆଜି ଯେଉଁ ପବିତ୍ର ଦିନ ଯାଜପୁରବାସୀଙ୍କ ପାଇଁ, ଏହା କେବଳ ସମ୍ଭବ ହୋଇଛି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଇଁ।
କ'ଣ କହିବେ, ଦେଖି 27 ବର୍ଷରେ ଜିଲ୍ଲାର ଅନେକ ବିକାଶ ବି ମଧ୍ୟ ହେଇଛି, ଆହୁରି କିଛି ମଧ୍ୟ ବିକାଶ ବାକି ରହିଛି।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଜିଲ୍ଲା ଗଠନ ହେଲା ପରେ ମୁଖ୍ୟତଃ ଏଇ 12 ବର୍ଷ ଭିତରେ ଯାଜପୁର ଜିଲ୍ଲାର ବିକାଶ କ'ଣ ହେଇଛି ତାହା ଆପଣମାନେ ଜାଣନ୍ତି, ଯାଜପୁରବାସୀ ଜାଣନ୍ତି।
27 ବର୍ଷ ହେଇଯାଉଛି।
27 ବର୍ଷ ହେଲା ଜିଲ୍ଲା ଗଠନ ହେଲା, ମୁଖ୍ୟତଃ ଜିଲ୍ଲା ଆସ୍ତେ ଆସ୍ତେ ଯେଉଁ ବିକାଶ ଘଟୁଥିଲା, ଏଇ 12 ବର୍ଷ ହେଲା ଦ୍ରୁତ ଗତିରେ ଯାଜପୁର ଜିଲ୍ଲାର ବିକାଶ ଘଟିଛି। କ'ଣ ଘଟିଛି ମୁଁ ତାକୁ କହିବା ଉଚିତ ହେବ ନାହିଁ, ସାଧାରଣ ଲୋକ କହିବେ, ଆପଣମାନେ କହିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।